ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତର ସରଖିଆ ଗାଁ ଆମ୍ବହୋତା କେନାଲରୁ ଆହତ ଅବସ୍ଥାରେ ଏକ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ଆଜି ସକାଳେ ଗୋଟେ ହରିଣକୁ କିଛି କୁକୁରମାନେ ଗୋଡ଼ାଉଥିବାର ଦେଖି ହରିଣଟି ଜୀବନ ବିକଳରେ ସରଖିଆ ଗାଁ ଆମ୍ବହୋତା କେନାଲରେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ହରିଣଟିକୁ ଗ୍ରାମବାସୀମାନେ ଉଦ୍ଧାର କରି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କୁପାରୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ନେଇ ଚିକିତ୍ସା କରିବା ସହିତ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଜଣାଯାଏ, ଔପଦା, ଖଇରା, କୁପାରୀ, ସାରିସୁଆ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଓ ଅବାଧ ଶିକାର ଯୋଗୁଁ ଜଙ୍ଗଲରେ ଥିବା ଜୀବଜନ୍ତୁ ଗାଁ ମୁହାଁ ହେଉଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଯଦି ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦିଅନ୍ତା, ତାହେଲେ ଜୀବଜନ୍ତୁମାନେ ଅବାଧ ଶିକାର ଯୋଗୁଁ ଜଙ୍ଗଲରେ ଥିବା ଜୀବଜନ୍ତୁ ଗାଁକୁ ପଳାଇ ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ବନ ବିଭାଗ, ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। Bureau report, Devagiri news. ନା ଦେଇନି, ଦେବା ସାଙ୍ଗରେ ଦେବା, ରଞ୍ଜନ ଦେବ, ରଞ୍ଜନ ଆଉ ଇଏ।
ଯଦି କହିଲେ।
ସାର୍, ମୋ ନାଁ ମନୋଜ କୁମାର ନାୟକ, ମୋ ଘର ସରଖିଆ। କେବଳ ଏସବୁ ନିରୀହ ପ୍ରାଣୀମାନେ ଆସୁଛନ୍ତି, ବ୍ଲାଷ୍ଟିଂ ହେଉଛି, ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ୟାକୁ ପ୍ରଶାସନ ଯଦି ଦାୟିତ୍ୱ ନିଅନ୍ତା, ତାହେଲେ ବହୁତ ସୁରକ୍ଷିତ ରୁହନ୍ତେ ଏ ଜଙ୍ଗଲ ଜନ୍ତୁ ଗୁଡ଼ିକ। କେବଳ ଏଥିପାଇଁ ସବୁ ପ୍ରଶାସନ ଦାୟୀ। ପ୍ରଶାସନ ଅବହେଳାରୁ ଏସବୁ ଜୀବଜନ୍ତୁ ଆସିକି ଗାଁ ଗହଳିରେ ବୁଲିକି ଏସବୁ ଜୀବନ ହାନି କରୁଛନ୍ତି। ୟାକୁ ଯଦି ତୁରନ୍ତ, ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏଇ ବିରୋଧରେ ଆଇନ ନ ନେବ, ତାହେଲେ ଆହୁରି ବି ଜୀବଜନ୍ତୁ ଏଇରକମ ବୁଲିବେ ବି ମରିବେ।
ଏକୁ ଧଇଲେ କେମିତି?
ଇଏ କୁକୁର 8-10ଟା ଗୁଡ଼ଉଥିଲେ। ଆମର ଏଇ ଛୁଆ ସବୁ ନାଗିକି ସେ ଯୋଉ କେନାଲ ଭିତରୁ ଡେଇଁ ପଡ଼ିଲା, ଆଉ କେନାଲ ଭିତରୁ ନ ଯାଇପାରି ପିଲାମାନେ ସବୁ ଧରିଥିଲେ। ଏତିକି ହେଉଛି ଆମର ଅନୁରୋଧ, ପ୍ରଶାସନ ଯେମିତି ତୁରନ୍ତ ଏ ବିଷୟରେ ନଉ ଦୃଢ଼ ଆଇନ।
କହିଲେ।
ଆଜ୍ଞା, ଖଇରା ବ୍ଲକ ନୟାଖଣ୍ଡି ଗ୍ରାମ, ନୟାଖଣ୍ଡି ପଞ୍ଚାୟତ, ସରଖିଆ ଗ୍ରାମ। ମୁଁ କମଳାକାନ୍ତ ନାୟକ। ଆଜି ସକାଳେ, ଭୋର ସକାଳେ ହରିଣଟିକୁ 20-30 କୁକୁର ଗୋଡ଼ଉଥିଲେ। ଆମ ଗ୍ରାମରେ ଆମର ଗୌରାଙ୍ଗ ଦେହୁରୀ ଆଉ ଇଏ ପିଲା ଦୁଇ ଜଣଙ୍କୁ ତାଙ୍କୁ କହିଲି, ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ହରିଣଟିକୁ ଧରିଛନ୍ତି। ଧରିବା ପରେ ଆମେ IIC Gayadhar ସାର୍ଙ୍କୁ ଜଣାଇଥିଲୁ, କୁପାରୀ ଫରେଷ୍ଟରଙ୍କୁ ଜଣାଇଥିଲୁ ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇଥିଲୁ। ଜଣାଇବା ଫଳରେ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ପ୍ରକାର ନିରୀହ ବିରଳ ପ୍ରାଣୀ ଗୁଡ଼ିକ ଜୀବନ ଯାଉଛି। ଏସବୁ ଆସିବାର କାରଣ ହେଉଛି ଆପଣଙ୍କର ଆମ ନିକଟରେ ଯେଉଁ କୋଲଡିଆ ଅଭୟାରଣ୍ୟ ରହିଛି, ସାରିସୁଆ ପାହାଡ଼ ରହିଛି, ତ ସେଠି ବ୍ଲାଷ୍ଟିଂ ହେଉଛି, ଯେଉଁ ୱାଗନ୍ ଡ୍ରିଲ୍ ହେଉଛି, ବହୁତ ଜୋର ଆବାଜ ହେଉଛି, ବ୍ଲାଷ୍ଟିଂ ହେଉଛି, ତ ନିଆଁ ବି ଲଗେଇ ଦେଉଛନ୍ତି ରାତିରେ। ସେଥିପାଇଁ ଏ ଗୁଡ଼ିକ ପାଣି ପିଇବା ପାଇଁ ଭୟର ପଳେଇ ଆସୁଛନ୍ତି ଗାଁ ଭିତରକୁ, ଗାଁ ମୁହାଁ ହେଉଛନ୍ତି। ଆଉ
ଆପଣଙ୍କ ଦାବି କ'ଣ ରହୁଛି?
ଦାବି ଏ ପ୍ରଶାସନକୁ ଜଣାଇବାର ଅଛି, ଲୋକାଲ ସ୍ଥାନୀୟ ଫରେଷ୍ଟରକୁ ଜଣାଇବାର ଅଛି, ଏଇସବୁ ଯେଉଁ ବ୍ଲାଷ୍ଟିଂ ହେଉଛି ୟାକୁ ବନ୍ଦ କରିବାର ଅଛି। ତ ଏସବୁ ବ୍ଲାଷ୍ଟିଂ ବନ୍ଦ ନହେଲେ ଏସବୁ ନିରୀହ ପ୍ରାଣୀ ଗୁଡ଼ିକ ଜୀବନ ଚାଲିଯିବ।